ପିଲାମାନେ, ଆଜି ଆମେ ପଢ଼ିବା ସମୟ ଓ କାର୍ଯ୍ୟ। ତ ସମୟ ଓ କାର୍ଯ୍ୟ ପଢ଼ିବା ପୂର୍ବରୁ ଆମେ କିଛି ଜିନିଷ ଜାଣିବା ଦରକାର ଯେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆମକୁ କିଛି ଗୋଟେ ସମୟ ଲାଗିଥାଏ। ତ ସେଇ କାମରେ ଶ୍ରମିକ କିଛି କାମ କରିଥାନ୍ତି, କିଛି ଶ୍ରମିକ କାର୍ଯ୍ୟ କରିଥାନ୍ତି ଏବଂ ସେମାନେ କରୁଥିବା କାର୍ଯ୍ୟର କିଛି ଗୋଟେ ପରିମାଣ ଥାଏ ଯେ କେତେ କାମ କରିବେ। କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଥାଏ ଯେ ଏତିକି କାମ କରିବେ। ମନେକର ଯେମିତି ଗୋଟେ ଘର ତିଆରି କରି ନିର୍ଦ୍ଦିଷ୍ଟ ଅଛି, ଏଇ ଘରଟା ସେମାନଙ୍କୁ ତିଆରି କରିବାର ଅଛି କି ତା ଦେହରେ କିଛି କ'ଣ କିଛି ଶ୍ରମିକ ଥାଆନ୍ତି, କିଛି କାର୍ଯ୍ୟର ପରିମାଣ ରହିଥାଏ ଏବଂ ସେମାନଙ୍କୁ କାର୍ଯ୍ୟଟି ସାରିବା ପାଇଁ ଗୋଟେ ସମୟ ଲାଗିଥାଏ। କାର୍ଯ୍ୟଟା ତ ଏମିତି ହଠାତ୍ କି ସରିଯିବନି। ଯେକୌଣସି କାର୍ଯ୍ୟ ହେଉ, ମନେକର ଗୋଟିଏ କୌଣସି କାମ କରୁଛନ୍ତି, ଚାରିଜଣ ଶ୍ରମିକ ଲାଗିଛନ୍ତି, ସେଇ କାମଟିକୁ କରିବା ପାଇଁ ସେମାନଙ୍କୁ 2 ଦିନ କି 3 ଦିନ, ଯାହା ବି କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ। ଏବଂ ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କିଛି ଦକ୍ଷତା ଥାଏ, ଅର୍ଥାତ୍ ସେ ଗୋଟିଏ ଏକକରେ ଏକ ଦିନ ବା ଏକ ଘଣ୍ଟାରେ କିଛି ପରିମାଣର କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଯେଉଁ ଶ୍ରମିକ ବା ଲୋକ ଥାଆନ୍ତି, ସେମାନଙ୍କର କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ଗୋଟେ ଦକ୍ଷତା ରହିଛି, ଯେମିତିକି ସେ ଏକ ଦିନରେ ଏତିକି କାମ କରିପାରିବ ବା ଏକ ଘଣ୍ଟାରେ ଏତିକି କାମ କରିପାରିବ। ସେଇଟା କ'ଣ ପ୍ରତ୍ୟେକ ଲୋକର ଗୋଟେ ଦକ୍ଷତା ଥାଏ। ତ ସମୟ କାର୍ଯ୍ୟ ପୂର୍ବରୁ ଏଇ ଜିନିଷ ଗୁଡ଼ା ଆମ ବେସିକ୍ ଥିଲା, ହେଲା। ତାପରେ ଆମେ ଦେଖିବା କ'ଣ ନା ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଇଛି କ'ଣ ନା ହସିନା 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ। ସେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ? ଦେଖନ୍ତୁ, ହସିନା କ'ଣ କରେ ନା 5 ଦିନରେ କେତୋଟି କଣ୍ଢେଇ ତିଆରି କରେ? 20ଟି କଣ୍ଢେଇ ତିଆରି କରେ। ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ହେଲା, ଏଠି କ'ଣ ହେଉଛି, ଯଦି ସେ 5 ଦିନରେ 20ଟି କଣ୍ଢେଇ ତିଆରି କରୁଛି, ତାହେଲେ ଯଦି ତାକୁ ଦିନ ସଂଖ୍ୟା ଅଧିକ ଦିଆଯାଏ, କଣ୍ଢେଇ ସଂଖ୍ୟା ମଧ୍ୟ ଅଧିକ ହେବ। ବୁଝିଲା କି ନାହିଁ? ଯଦି ଦିନ ସଂଖ୍ୟା ବଢ଼ୁଛି, ତାମାନେ ଏଠି କଣ୍ଢେଇ ସଂଖ୍ୟା ମଧ୍ୟ ବଢ଼ୁଛି। ଭଲ କି ଦେଖନ୍ତୁ, 5 ଦିନରେ 20ଟି କଣ୍ଢେଇ ତିଆରି କରିପାରୁଛି, ତାକୁ 10 ଦିନ ଦେଲେ କ'ଣ ହେବ? ଅଧିକ କରିବ। ଯଦି ଗୋଟେ ଦିନ ଦିଆଯାଏ, କମ୍ କରିବ। ତା ମାନେ ତାର ଦିନ ସଂଖ୍ୟା ଯଦି ବଢ଼ୁଛି, କଣ୍ଢେଇ ତିଆରି କରିବା ସଂଖ୍ୟାଟା ମଧ୍ୟ ବଢ଼ୁଛି ଏବଂ ଦିନ ସଂଖ୍ୟା ଯଦି କମୁଛି, ତାହେଲେ କଣ୍ଢେଇ ତିଆରି କରିବାର ସଂଖ୍ୟାଟା ମଧ୍ୟ କମୁଛି। ଯେତେବେଳେ କ'ଣ ହୁଏ, ଦୁଇଟା ଚଳ ରାଶି ଗୋଟିଏ ବଢ଼ିଲେ ଅନ୍ୟଟି ତା ହିସାବରେ ବଢ଼ିଥାଏ ଏବଂ ଗୋଟିଏ କମିଲେ ଅନ୍ୟଟି ମଧ୍ୟ କମିଥାଏ। ତାହେଲେ ସେତେବେଳେ ଆମେ କେଉଁ ଚଳନ ବ୍ୟବହାର କରିଥାନ୍ତି ନା ସଳଖ ଚଳନ ବ୍ୟବହାର କରେ, ସଳଖ କମିଥାଏ। ତ ଏଇଠି ଆମେ କ'ଣ କରନ୍ତି ନା ସଳଖ ଚଳନ ବ୍ୟବହାର କରିଥାନ୍ତି। ତ ସଳଖ ଚଳନରେ ଆମେ କ'ଣ କରିବା ନା ସପୋଜ ଏଥିରେ ଟାଇମଟାକୁ ନେବା କ'ଣ ଟି ନେଉଛନ୍ତି ଏବଂ କାର୍ଯ୍ୟର ପରିମାଣଟାକୁ ଆମେ ଏକ୍ସ ନେଉଛନ୍ତି, ବୁଝିହେଲା? ତ ଆମେ ତାହେଲେ ଟି ୱାନ୍ କେଉଁଟା ହେବ? ଟି ୱାନ୍ ମାନେ ଫାଷ୍ଟ ଯେଉଁ 5 ଦିନ ଅଛି, ଦିନଟାକୁ ନେଇଛନ୍ତି କ'ଣ ଟି, ଟାଇମଟାକୁ, ହେଲା। ତ ଟି ୱାନ୍ ହେଉଛି 5, ଏକ୍ସ ୱାନ୍ଟା କେତେ ହେବ? 5 ଦିନରେ କେତେ କରୁଛି? 20ଟି କଣ୍ଢେଇ, ତାମାନେ ଏକ୍ସ ୱାନ୍ ହେଉଛି 20। ସେମିତି ଦ୍ୱିତୀୟ ଅବସ୍ଥାରେ କାର୍ଯ୍ୟର ପରିମାଣ ହେଉଛି କ'ଣ ନା କାର୍ଯ୍ୟର ପରିମାଣ ଦେଇଛି କେତେ? 32ଟି କଣ୍ଢେଇ ତିଆରି କରିବ, ସେଟା ହେଉଛି ଏକ୍ସ ଟୁ। ଏବଂ ସେଥିପାଇଁ କେତେ ସମୟ ଦରକାର, ଯେଉଁଟା ହେଉଛି ଆମର ଟି ଟୁ, ଆମକୁ ଟି ଟୁଟା ବାହାର କରିବାର ଅଛି। ତ ଆମର ସଳଖ ଚଳନ ହିସାବରେ କ'ଣ ଫର୍ମୁଲା ଅଛି ନା X one T one by T two equal to X one by X two, ବୁଝିହେଲା? ତ T one by T two, T one କେତେ ଅଛି? 5 ଅଛି। ଟି ଟୁଟା ଆମକୁ ବାହାର କରିବାର ଅଛି ଏବଂ 20 ଅଛି। ଆଉ ଏକ୍ସ ୱାନ୍ କେତେ ଅଛି? 20 ଅଛି। ଏକ୍ସ ଟୁ କେତେ ଅଛି? 32। ତ 5 by T two equal to 20 by 32। ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ କଲେ କ'ଣ ହେବ? 5 into 32 equal to କ'ଣ ହେବ? 20 ଇଣ୍ଟୁ ଟି ଟୁ। ତ 20 ଇଣ୍ଟୁ ଟି ଟୁଟାକୁ ଆମେ ଏକଡ଼କୁ ବାଁ କଡ଼କୁ ଆଣିପାରିବା। 20 into T two equal to 5 into 32। ତ ଟି ଟୁ ଇକ୍ୱାଲ୍ ଟୁ କ'ଣ ହେବ? 20ଟା ଏଠି ଗୁଣି ହେଇକି ଅଛି, ଆର କଡ଼େ ଗଲେ କ'ଣ ହେବ ନା ହରି ହେଇଯିବ। ତ 5 into 32 by 20। ତ 5 ଚଉ 20, ଚାରିରେ କାଟିଲେ 5 ଚଉ 20, ଚାରି ହେଲେ ଏଠି କ'ଣ ଚାରି ଅଷ୍ଟା 32, 8। ତାମାନେ ହସିନା 32ଟି କଣ୍ଢେଇ ଗଢ଼ିବା ପାଇଁ କେତେ ଦିନ ସମୟ ନେବ ନା 8 ଦିନ ସମୟ ନେବ, କାହିଁକିନା ଟି ଟୁଟା ଆମେ ଟାଇମ୍ ନେଇଥିଲେ, ହେଲା। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ 16 କ'ଣ ଦେଇଛି। ଉଦାହରଣ 16 ଦେଇଛି, ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ ଓ ସନତ ସେ କାର୍ଯ୍ୟକୁ 6 ଦିନରେ ଶେଷ କରିପାରେ। ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ସେଇ ଗୋଟିଏ କାର୍ଯ୍ୟକୁ ରମା କ'ଣ କରୁଛି ନା 3 ଦିନରେ ଶେଷ କରୁଛି ଏବଂ ସନତ ତାକୁ 6 ଦିନରେ ଶେଷ କରୁଛି। ଯଦି ସେମାନେ ଏକାଠି ମିଶିକି କରୁଛନ୍ତି, ତାହେଲେ ସେମାନେ କେତେ ଦିନରେ ଶେଷ କରିବେ ବୋଲି କହୁଛି। ତ ଆମେ କ'ଣ କରିବା ନା ରମା କାର୍ଯ୍ୟଟିକୁ ଶେଷ କରେ କେତେ? 3 ଦିନରେ। ତାମାନେ ଆମେ କ'ଣ କରିବା ନା ସେମାନଙ୍କର ଗୋଟିଏ ଦିନରେ ସେମାନେ କେତେ କେତେ କାର୍ଯ୍ୟ କରୁଛନ୍ତି, ସେଇଟାକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତାହେଲେ ଗୋଟିଏ ଦିନରେ ଯଦି କେତେ କରୁଛନ୍ତି ଆମେ ଜାଣିପାରିବା। ତ ସେମାନେ ଏଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ତ ରମାର ଗୋଟିଏ ଦିନର କାର୍ଯ୍ୟ କେତେ ହେବ ନା 1/3 ଅଂଶ ହେବ। ଯଦି 3 ଦିନରେ ଗୋଟେ କାମ ସାରୁଛି, ତାମାନେ ଗୋଟେ ଦିନ କେତେ କାମ କରିବ? ଗୋଟେ କାମର ତିନି ଭାଗ କରିବ, ମାନେ 1/3 ଅଂଶ। ସେମିତି ସନତ କାର୍ଯ୍ୟଟିକୁ 6 ଦିନରେ ଶେଷ କରିପାରେ। ତାହେଲେ ସନତ ଗୋଟିଏ ଦିନରେ କେତେ କରିବ ନା ଟୋଟାଲ କାମର ଛଅ ଭାଗ କରିବ, 1/6 ଅଂଶ ହେଲା। ରମା ଓ ସନତ ଏକ ଦିନରେ କାର୍ଯ୍ୟ କଲେ।
ଏକ ଦିନରେ କେତେ କାର୍ଯ୍ୟ କରିବେ? ଜଣେ କରୁଛି ଗୋଟେ 1/3, ଆଉ ଜଣେ କରୁଛି କେତେ? 1/6। ଦୁଇଟା ଏଲସିଏମ୍ ନେଇଗଲେ 6। 6କୁ 3ରେ ହରିଲେ କେତେ? 2। 2 ଗୁଣନ 1 2, ପ୍ଲସ୍ ଇଏ ହେଲା 1। ତ 3/6 ମାନେ 1/2 ଅଂଶ। ତ ସେମାନେ କ'ଣ ନା ଗୋଟିଏ ଦିନରେ ଯଦି ଦୁଇ ଜଣ ମିଶିକି କରୁଛନ୍ତି କାମଟିକୁ, ତାହେଲେ ସମୁଦାୟ କାମର 1/2 ଅଂଶ ସେମାନେ କରିପାରୁଛନ୍ତି। ତାଙ୍କର ପୁରା କାମ କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ ନା କାର୍ଯ୍ୟର ପରିମାଣ, ଟୋଟାଲ କାର୍ଯ୍ୟଟା ହେବ କେତେ? 1 ହେବ। ଏବଂ ସେମାନେ ଗୋଟିଏ ଦିନରେ ଯେତିକି କରୁଛନ୍ତି ଡିଭାଇଡେଡ଼ ବାଇ ଗୋଟିଏ ଦିନରେ ଯେତିକି କରୁଛନ୍ତି, ଟୋଟାଲ କାର୍ଯ୍ୟର ପରିମାଣ ବାଇ ସେମାନଙ୍କର ଦିନର କାର୍ଯ୍ୟର ପରିମାଣ ହେଲା। ତ ଟୋଟାଲ କାର୍ଯ୍ୟ କେତେ? 1 ବାଇ ଗୋଟିଏ ଦିନରେ କେତେ ହେଉଛି? 1/2, 1 by 1/2। ତ 1 ଇଣ୍ଟୁ ଯେଉଁଟା 1/2 ଅଛି, ଏଇଟା କ'ଣ ହେବ? 2/1 ହେଇଯିବ ମଲ୍ଟିପ୍ଲାଏ ହେଲେ। ତ କେତେ ହେବ ନା 2 ହେବ। 2 ଦିନ ହେବ। ତା ମାନେ ସେମାନେ ଦୁଇ ଜଣ ଯାକ ଯଦି ମିଶିକି କାର୍ଯ୍ୟଟି କରୁଛନ୍ତି, ସେମାନେ କାର୍ଯ୍ୟଟିକୁ କେତେ 2 ଦିନରେ ଶେଷ କରିପାରିବେ। ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ପାଣି ମଡ଼ାଇ ପାରିବେ? ଠିକ୍ ଅଛି, ଏଠି ଦେଇଛି କ'ଣ? ଗୋଟିଏ ଦିନରେ କ'ଣ ହେଉଛି? 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି, ତେବେ କେତେ ଜଣ ଲୋକ ଗୋଟିଏ ଦିନରେ 6 ହେକ୍ଟର ଜମିରେ ପାଣି ମଡ଼େଇ ପାରିବେ? ତ ଦେଖନ୍ତୁ, ଏଠାରେ ଲୋକ ସଂଖ୍ୟା ନିର୍ଣ୍ଣୟ କରିବାକୁ ଅଛି। ଏଣୁ ପ୍ରଥମ ଉକ୍ତିରେ ଲୋକ ସଂଖ୍ୟା ଶେଷ ରହିବ। ଦେଖନ୍ତୁ, 2 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ାଇ ପାରନ୍ତି କେତେ? 5 ଜଣ। ତ 1 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼େଇ ପାରିବେ କେତେ ଜଣ ନା 5/2। ସେମିତି 6 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ାଇବେ କେତେ? 5/2 ଗୁଣନ 6 ମାନେ 15 ଜଣ। ଏଇଟାକୁ ଆମେ ମଧ୍ୟ କ'ଣ କରିପାରିବା ନା ସଳଖ ଚଳନ ହିସାବରେ କରିପାରିବା। କାହିଁକିନା ଏଠି ଦେଖନ୍ତୁ, ଦିନ ସଂଖ୍ୟାଟା ଗୋଟାଏ ଦିନ, ଦିନଟା ଫିକ୍ସ ଅଛି, ହେଲା, ସମୟଟା ସ୍ଥିର ଅଛି। ଲୋକ ସଂଖ୍ୟା ଏବଂ କାର୍ଯ୍ୟର ପରିମାଣ ମଧ୍ୟରେ କ'ଣ, ଯେତେବେଳେ ସମୟଟା ସ୍ଥିର ହୋଇଯିବ, ଲୋକ ସଂଖ୍ୟା ଏବଂ କାର୍ଯ୍ୟର ପରିମାଣ ମଧ୍ୟରେ କ'ଣ ସଳଖ ଚଳନ ରହିଥାଏ। ଯଦି ଆମେ ସଳଖ ଚଳନ ବି କରିବା, କ'ଣ ହେବ? ଯଦି ଆମେ ଲୋକ ସଂଖ୍ୟା ଦିନ ସଂଖ୍ୟାଟାକୁ ଏକ୍ସ ନେଉଛନ୍ତି ଏବଂ ପାଣି ମଡ଼େଇ ପାରନ୍ତି ଯେଉଁଟା ତାର ପରିମାଣଟାକୁ ୱାଇ ନେଉଛନ୍ତି ହେକ୍ଟର, ତାହେଲେ ଦେଖନ୍ତୁ କେମିତି ସଲ୍ଭ ହେବ। ଲୋକ ସଂଖ୍ୟାଟା କ'ଣ ଏକ୍ସ ନେଲେ, କାର୍ଯ୍ୟ ପରିମାଣଟା ଆମେ ୱାଇ ନେଉଛନ୍ତି। ତ ଏକ୍ସ ୱାନ୍ଟା କେତେ ହେବ? 5 ଜଣ। କେତେ ପରିମାଣ, କାର୍ଯ୍ୟର ପରିମାଣଟା କେତେ? ୱାଇ ୱାନ୍ଟା ହେଉଛି 2। ସେମିତି ଏକ୍ସ ଟୁ ଆମକୁ ଦରକାର ଅଛି, ଲୋକ ସଂଖ୍ୟାଟା ବାହାର କରିବାର ଅଛି। ୱାଇ ଟୁ ଆମକୁ ଦେଇଛି କ'ଣ ନା କାର୍ଯ୍ୟର ପରିମାଣଟା 6 ହେକ୍ଟର ଦେଇଛି। ତ ସଳଖ ଚଳନ ହିସାବରେ କ'ଣ? X1 by y1 equal to x2 by y2। ତ ଏକ୍ସ ୱାନ୍ କେତେ? 5/2 equal to x2 by 6। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 5 into 6 equal to 2 into x2। ତ ଟୁ ଇଣ୍ଟୁ ଏକ୍ସ ଟୁଟାକୁ ଲେଫ୍ଟ ସାଇଡ଼କୁ ଆଣିପାରିବା, equal to 5 into 6। X2 equal to କ'ଣ ହେବ? 5 into 6 by 2। ତ 2 ତିରି 6, 5 ତିରି 15। ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ? 15। ତାମାନେ 15 ଜଣ ଲୋକ। ଏଇଟାକୁ ଆମେ ଦୁଇ ପ୍ରକାର କରିପାରିବା, ଏମିତି ଧାରାରେ ମଧ୍ୟ କରିପାରିବା, ସଳଖ ଚଳନରେ ମଧ୍ୟ ଏହାର ଆନ୍ସର୍ ଆମେ ବାହାର କରିପାରିବା। ଓକେ, ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ 17। ଗୋଟିଏ କାର୍ଯ୍ୟକୁ ଫଣି 30 ଦିନରେ ଏବଂ ବୀରୁ 20 ଦିନରେ କରିପାରନ୍ତି। ଉଭୟ ଏକତ୍ର କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯଦି କାର୍ଯ୍ୟ ଆରମ୍ଭର 2 ଦିନ ପରେ ବୀରୁ ଛାଡ଼ି ଚାଲିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ଲାଗି ମୋଟ କେତେ ଦିନ ଲାଗିବ? ଦେଖନ୍ତୁ, ଗୋଟିଏ କାର୍ଯ୍ୟକୁ ଫଣି କ'ଣ କରେ ନା 30 ଦିନରେ କରିପାରେ, ବୀରୁ 20 ଦିନରେ କରିପାରେ। ଇଏ ଯଦି 30 ଦିନରେ କରିପାରୁଛି, ତାହେଲେ ବୀରୁ 20 ଦିନରେ ସେ କାର୍ଯ୍ୟଟିକୁ ଶେଷ କରିପାରିବ। ଉଭୟ କ'ଣ କଲେ? କାର୍ଯ୍ୟଟିକୁ ଆରମ୍ଭ କଲେ, କିନ୍ତୁ କାର୍ଯ୍ୟ ଆରମ୍ଭର 2 ଦିନ ପରେ ବୀରୁ ଛାଡ଼ିକି ଚାଲିଯାଇଛି। ମାନେ କ'ଣ ହେଇଛି? 2 ଦିନ ଉଭୟ କରିଛନ୍ତି। 2 ଦିନ ପରେ ଯେତିକି କାମ ରହିଛି, ବାକି କାମ ସବୁ କିଏ କରିଛି? ସେ କାମକୁ ସବୁ ଫଣି କରିଛି। ହେଲା, ତ ବୀରୁ 20 ଦିନରେ କାର୍ଯ୍ୟଟି କରିଥାଏ କେତେ? ଏକ ଅଂଶ। 20 ଦିନରେ କେତେ? ଏକ ଅଂଶ କରେ, ପୁରା କାମଟି କରେ। ତ ବୀରୁ ଏକ ଦିନରେ କେତେ କରିବ? ଏକ ଦିନରେ କରୁଥିବା କାର୍ଯ୍ୟର ପରିମାଣ କେତେ ହେବ ନା ପୁରା କାମ ବାଇ 20, 1/20। ତାମାନେ ବୀରୁ ଗୋଟିଏ ଦିନରେ କେତେ କରୁଛି ନା ପୁରା କାର୍ଯ୍ୟର 1/20 ଅଂଶ କରୁଛି। ତାହେଲେ ବୀରୁ କେତେ ଦିନ କାମ କରୁଛି? 2 ଦିନ କାମ କଲା ପରେ ସେ ଛାଡ଼ି ଦେଇଛି। ତ ବୀରୁ 2 ଦିନରେ କରୁଥିବା କାର୍ଯ୍ୟର ପରିମାଣ କେତେ ହେବ ନା ଗୋଟେ ଦିନରେ ଯେତେ କରୁଛି ଇଣ୍ଟୁ 2। ତ ଗୋଟେ ଦିନରେ କରୁଛି କେତେ? 1/20 into 2। 1/20 into 2 ହେଲେ କେତେ ହେବ? 2 ଦଶ 20, କେତେ? 1/10। ତାମାନେ ବୀରୁ 2 ଦିନରେ କେତେ କାମ କରିଛି ନା 1/10 ଅଂଶ କାର୍ଯ୍ୟ କରିଛି। ତ ବାକି ଯାହା କାର୍ଯ୍ୟ ରହିଲା, ସେଇଟା କିଏ କରିବ? ସେଇଟା କରିବ କିଏ? ଫଣି କରିବ। ତାମାନେ ବୀରୁ ଯେତିକି କରିସାରିଲା, ବାକି କାମଟାକୁ ଫଣି କରିବ। ତ କାର୍ଯ୍ୟର ଅବଶିଷ୍ଟ ଭାଗ କେତେ ହେବ ନା ସମ୍ପୂର୍ଣ୍ଣ ହେଉଛି କେତେ? 1। ବୀରୁ କରିଛି 2 ଦିନରେ କେତେ? 1/10। 1 minus 1/10। ତ ଏଲସିଏମ୍ଟା କେତେ ହେଲା? ଲସାଗୁ 10। 10କୁ 1ରେ ହେଲେ କେତେ? 10। 10 ଗୁଣନ 10 କେତେ? 10 ମାଇନସ୍, ଏଠି ସେମିତି ଏଲସିଏମ୍ 10 ଅଛି, ହରିଦେଲେ 10। 1 ଇଣ୍ଟୁ 1 କେତେ? 10 ମାଇନସ୍ 1, 9/10। ତାମାନେ ବାକି ଯେଉଁ କାମ ରହିଲା 9/10, ସେଇଟା କିଏ କରିବ? ଫଣି କରିବ। ହେଲା, ତ ଫଣି କେତେ ଦିନରେ କରିବ, ସେଇଟାକୁ ଆମେ ବାହାର କରିବାର ଅଛି। ଫଣି 30 ଦିନରେ କାର୍ଯ୍ୟଟିକୁ କରେ, ବୁଝିଲା?
30 ଦିନରେ କରେ କେତେ ପୁରା କାର୍ଯ୍ୟଟି? ତ ଏକ ଦିନରେ କରୁଥିବା କାର୍ଯ୍ୟର ପରିମାଣ କେତେ ହେବ ନା 1/30 ଅଂଶ। ତ ଫଣି ଅବଶିଷ୍ଟ 9/10 କାର୍ଯ୍ୟ କରିବାକୁ ହେବ। ବୁଝିଲା କି? ଫଣି ପାଇଁ ଆବଶ୍ୟକ ସମୟ କେତେ ନା ମୋଟ କାର୍ଯ୍ୟ ବାଇ ଗୋଟିଏ ଦିନର କାର୍ଯ୍ୟ। ମୋଟ କାର୍ଯ୍ୟ କେତେ ହେଉଛି? ମୋଟ କାର୍ଯ୍ୟଟା ରହିଲା କେତେ? 9/10। ଗୋଟିଏ ଦିନର କାର୍ଯ୍ୟ କେତେ? 1/30 ହେଲା। 9/10 ବାଇ 1/30। 9/10 ଗୁଣନ ଯେଉଁଟା 1/30 ଅଛି, ସେଟା ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? 30/1 ହେଇଯିବ। ତ ଏଠି 10କୁ 30ରେ କାଟିଦେଲେ କେତେ ହେଲା? 3 ହେଲା। 10 ତିରି 30, 9 ତିରି ହେଲା କେତେ? 27। ତାମାନେ କାର୍ଯ୍ୟଟି ଶେଷ ହେବା ପାଇଁ ମୋଟ ଆଉ କେତେ ଦିନ ସମୟ ଲାଗିବ? 27 ଦିନ ସମୟ ଲାଗିବ। କାହିଁକିନା ବାକି କାମଟାକୁ ଫଣି ହିଁ କରିବ। ତ ବାକି କାମଟାକୁ କରିବା ପାଇଁ ଫଣିକୁ ଆଉ 27 ଦିନ ସମୟ ଲାଗୁଛି। ଠିକ୍ ଅଛି। ଏକ୍ଜାମ୍ପଲ୍ 18 ଦେଖିବା। ଦିନକୁ 6 ଘଣ୍ଟା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାମ କରନ୍ତି। 28 ଜଣ ଲୋକ ଦୈନିକ 5 ଘଣ୍ଟା କାମ କରି ସେହି କାମକୁ କେତେ ଦିନରେ କରିପାରିବେ? ପ୍ରଥମ ଶ୍ରମିକ ଦଳ ଦୈନିକ 6 ଘଣ୍ଟା ଲେଖା କାମ କଲେ କେତେ? 7 ଦିନରେ ସାରୁଥିଲେ। ତେଣୁ ସେମାନେ ମୋଟ କେତେ ଘଣ୍ଟା କାମ କରୁଥିଲେ ନା 7 ଗୁଣନ 6। 7 ଦିନ କାମ କରୁଥିଲେ, ଦିନକୁ 6 ଘଣ୍ଟା ଲେଖାଏ, ତାହେଲେ କେତେ? 42 ଘଣ୍ଟା କାମ ହେଲା। ଏମାନେ କ'ଣ ଦିନକୁ 6 ଘଣ୍ଟା ଲେଖାଏ କାମ କରୁଥିଲେ। କେତେ ଦିନ କାମ କରୁଥିଲେ? 7 ଦିନ କାମ କରୁଥିଲେ। ତେଣୁ ଟୋଟାଲ ସେ କେତେ ଘଣ୍ଟା କାମ କରିଥିଲେ ନା 7 ଗୁଣନ 6, 42 ଘଣ୍ଟା କାମ କରିଥିଲେ। ଗୋଟିଏ କାର୍ଯ୍ୟକୁ 20 ଜଣ ଶ୍ରମିକ କରିପାରନ୍ତି କେତେ? 42 ଘଣ୍ଟାରେ କରିପାରନ୍ତି। ତାମାନେ କାର୍ଯ୍ୟଟିକୁ 20 ଜଣ କ'ଣ 42 ଘଣ୍ଟାରେ କରିପାରନ୍ତି। ସେହି କାର୍ଯ୍ୟକୁ ଜଣେ ଲୋକ କେତେ ଘଣ୍ଟାରେ କରିବ ନା 42 ଗୁଣନ 20 ଘଣ୍ଟାରେ କରିବ। ବୁଝିହେଲା? 42 ଦୁଗୁଣ କେତେ? 2 ଦୁଗୁଣ 4, 8, 840 ଘଣ୍ଟାରେ କରିବ। ତାମାନେ ସେଇ କାର୍ଯ୍ୟକୁ ଜଣେ ଲୋକ କେତେ? 840 ଘଣ୍ଟାରେ କରିବ। ସେଇ କାର୍ଯ୍ୟକୁ 28 ଜଣ ଲୋକ କେତେ ଘଣ୍ଟାରେ କରିବେ ନା 840 ବାଇ 28। ତ କାଟିଦେଲେ କେତେ ହେବ ନା 30 ଘଣ୍ଟା ହେବ। ବୁଝିଲା? ମାତ୍ର ସେମାନେ ଦିନକୁ କେତେ ଘଣ୍ଟା କାମ କରିବେ? ଯେଉଁ 28 ଜଣ କରୁଛନ୍ତି, ସେମାନେ କ'ଣ 30 ଘଣ୍ଟାରେ କରିପାରିବେ। ବାକି ଦିନକୁ ସେ କେତେ ଘଣ୍ଟା କାମ କରିବେ ନା 5 ଘଣ୍ଟା କାମ କରିବେ। ତାହେଲେ ତାଙ୍କୁ କେତେ ଦିନ ଲାଗିବ? ଟୋଟାଲ 30 ଘଣ୍ଟା କାମ କରିବାର ଅଛି, ଦିନକୁ ସେମାନେ 5 ଘଣ୍ଟା କାମ କରିବେ। ତ 30ରେ ଯଦି ଆମେ 5କୁ ହରିଦେବା, କେତେ ଦିନ ବାହାରି ପଡ଼ିବ? ତ 30 ବାଇ 5 କଲେ କେତେ? 6 ଦିନ। ତା ମାନେ 28 ଜଣ ଲୋକ ଦୈନିକ 5 ଘଣ୍ଟା କାମ କରିକି ସେ କାମଟିକୁ 6 ଦିନରେ ଶେଷ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 8.7। ନମ୍ବର 1 ଦେଖିବା। ଗୋଟିଏ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେଇ କାର୍ଯ୍ୟକୁ କରିପାରିବେ? ଗୋଟିଏ ଘର ତିଆରି କରିବା ପାଇଁ 20 ଜଣ ଶ୍ରମିକକୁ କେତେ ଦିନ ସମୟ ଲାଗୁଛି? 13 ଦିନ ସମୟ ଲାଗୁଛି। ଯଦି ଆମେ ଶ୍ରମିକ ସଂଖ୍ୟା ବଢ଼େଇ ଦେବା, ତାହେଲେ ସେ ଶୀଘ୍ର କରିପାରିବେ। ଯେଉଁଟା ଆମର 20 ଜଣ କରୁଛନ୍ତି, 13 ଦିନ ଲାଗୁଛି, ଯଦି ସେଇଟାକୁ 20 ଜାଗାରେ 30 ଜଣ କରିଦେବା, ଦିନ ସଂଖ୍ୟାଟା କମିଯିବ। ତାମାନେ ଏଠି କ'ଣ ହେଉଛି? ଯଦି ଶ୍ରମିକ ସଂଖ୍ୟା ବଢ଼ୁଛି, ତାହେଲେ ସେମାନଙ୍କର ଦିନ ସଂଖ୍ୟାଟା କମିଯାଉଛି ଏବଂ ଯଦି 20 ଜଣ ଜାଗାରେ 10 ଜଣ କରିବା, ତାହେଲେ ଦିନ ସଂଖ୍ୟା ବଢ଼ିଯିବ। ଯଦି ଶ୍ରମିକ ସଂଖ୍ୟା କମୁଛି, ତାହେଲେ ଦିନ ସଂଖ୍ୟା ବଢ଼ୁଛି। ଯଦି ଶ୍ରମିକ ସଂଖ୍ୟା ବଢ଼ୁଛି, ତାହେଲେ ଦିନ ସଂଖ୍ୟା କମୁଛି। ତ ଆମେ ଯେତେବେଳେ ଦିନ ସଂଖ୍ୟା ବଢ଼ିଥାଏ, ଗୋଟିଏ ଚଳରାଶି ବଢ଼ିଥିଲେ ଗୋଟିଏ ଚଳରାଶି କମିଥାଏ, ସେତେବେଳେ ଆମେ କ'ଣ କରନ୍ତି? ପ୍ରତିଲୋମୀ ଚଳନ ବ୍ୟବହାର କରିଥାନ୍ତି। ତ ଏଠି ସେମିତି ପ୍ରତିଲୋମୀ ଚଳନ ହିଁ ବ୍ୟବହାର କରିବା। ତ ମନେକର ଶ୍ରମିକମାନଙ୍କ ସଂଖ୍ୟାଟାକୁ ଆମେ ଏକ୍ସ ନେଉଛନ୍ତି, ଦିନ ସଂଖ୍ୟାଟାକୁ ୱାଇ ନେଉଛନ୍ତି। ଏଠାରେ ଶ୍ରମିକ ସଂଖ୍ୟା ବଢ଼ିଲେ ଲାଗୁଥିବା ଦିନ ସଂଖ୍ୟା କମିଯାଉଛି। ତେଣୁ ଏହା ହେଉଛି କ'ଣ? ପ୍ରତିଲୋମୀ ଚଳନ। କାହିଁକି? ଗୋଟିଏ ବଢ଼ିଲେ ଗୋଟିଏ କମିବ, ଗୋଟିଏ କମିଲେ ଅନ୍ୟଟି ବଢ଼ିବ। ତ ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ। ତ ଏକ୍ସ ୱାନ୍ଟା କେତେ ହେବ? ଆମେ ଦିନ ସଂଖ୍ୟାଟାକୁ ଏକ୍ସ ନେଇଛନ୍ତି, ତ ଏକ୍ସ ୱାନ୍ଟା କେତେ ହେବ? 20 ଅଛି ଫାଷ୍ଟ, 20 ଦିନରେ କେତେ? ୱାଇ ୱାନ୍ଟା କେତେ? 20 ଜଣ ଶ୍ରମିକ କଲେ କେତେ? 13 ଦିନ ଲାଗୁଛି। ତ ୱାଇ ୱାନ୍ଟା ହେଉଛି କେତେ? 13। ସେମିତି ଏକ୍ସ ଟୁ ଦେଇଛି କେତେ? 26 ଜଣ ଶ୍ରମିକ କେତେ ଦିନ ଲାଗିବ? ୱାଇ ଟୁଟା ଆମକୁ ବାହାର କରିବାର ଅଛି। ତ ପ୍ରତିଲୋମୀ ଚଳନ ଅନୁସାରେ କ'ଣ ହେବ? X1 into y1 equal to x2 into y2 ହେଲା। ତ x1 into y1, X ୱାନ୍ଟା କେତେ? 20 ଗୁଣନ 13 ଇକ୍ୱାଲ୍ ଟୁ 26 ଗୁଣନ ୱାଇ ଟୁ। ତ 26 ଗୁଣନ ୱାଇ ଟୁଟା ଲେଫ୍ଟ ସାଇଡ଼କୁ ଆଣିପାରିବା। 26 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 20 ଗୁଣନ 13। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 20 ଗୁଣନ 13 ବାଇ 26। ତ 13 ଦୁଗୁଣ 26, 2 ଇଏ ହେଲା 10। ୱାଇ ଟୁଟା ହେଲା 10। ତା ମାନେ 26 ଜଣ ଶ୍ରମିକ ସେ ଘରଟିକୁ 10 ଦିନରେ ତିଆରି କରିପାରିବେ। ଏପଟେ ଯଦି ଶ୍ରମିକ ସଂଖ୍ୟା ବଢ଼ୁଛି, ଏପଟେ ଦିନ ସଂଖ୍ୟା କମିଯାଉଛି। ପୂର୍ବରୁ କ'ଣ ଥିଲା ଯେ 20 ଜଣ ଶ୍ରମିକ କରୁଥିଲେ, କେତେ? 13 ଦିନରେ କରୁଥିଲେ। ଯଦି 26 ଜଣ ହେଇଯାଉଛନ୍ତି, ତାହେଲେ କେତେ ନା 10 ଦିନ ସମୟ ଲାଗୁଛି। ଇଏ ହେଉଛି ଆମର କ'ଣ? ପ୍ରତିଲୋମୀ ଚଳନ। ତାପରେ ଦେଖିବା ନମ୍ବର 2। ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? ନିତ୍ୟାନନ୍ଦ କ'ଣ କରୁଛି ନା 6 ଦିନରେ କେତୋଟି ଟୋକେଇ ତିଆରି କରୁଛି? 20ଟି ଟୋକେଇ ତିଆରି କରୁଛି। ତାମାନେ ସେ ଯଦି 7 ଦିନ ନେବ, କ'ଣ ଅଧିକ ଟୋକେଇ ତିଆରି କରିବ। ଯଦି ଦିନ ସଂଖ୍ୟା କମିଯିବ, ତାହେଲେ ତାର ଟୋକେଇ ତିଆରି କରିବା ସଂଖ୍ୟା ମଧ୍ୟ କମିଯିବ। 6 ଦିନରେ ଯଦି 20ଟା କରୁଛି, 12 ଦିନରେ 40ଟା କରିବ, ଡବଲ କରିବ। ତାମାନେ ଦିନ ସଂଖ୍ୟା ବଢ଼ିଲେ ଟୋକେଇ ତିଆରି କରିବା ସଂଖ୍ୟା ବଢ଼ୁଛି ଏବଂ ଦିନ ସଂଖ୍ୟା କମିଲେ ଟୋକେଇ ତିଆରି କରିବା ସଂଖ୍ୟା ମଧ୍ୟ କମୁଛି। ତ ଏଠି କ'ଣ ହେବ ନା ସଳଖ ଚଳନ ହେବ। କାହିଁ ସଳଖ ଚଳନରେ କ'ଣ ହେଇଥାଏ ନା ଯେତେବେଳେ ଗୋଟିଏ ଚଳରାଶି ବଢ଼ିଥାଏ, ଅନ୍ୟ ଚଳରାଶିଟି ମଧ୍ୟ ବଢ଼ିଥାଏ। କିନ୍ତୁ ଯେତେବେଳେ ଗୋଟିଏ ଚଳରାଶି କମି ଯାଇଥାଏ, ତାହେଲେ ତା ସହିତ ସମ୍ପର୍କିତ ଅନ୍ୟ ଚଳରାଶିଟି ମଧ୍ୟ କମି ଯାଇଥାଏ। ତ ଏଠାରେ କ'ଣ ହେଉଛି ନା ଦିନ ସଂଖ୍ୟା ବଢ଼ିଲେ ଟୋକେଇ ତିଆରି କରିବା ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଦିନ ସଂଖ୍ୟା କମିଲେ ଟୋକେଇ ତିଆରି କରିବା ସଂଖ୍ୟା ମଧ୍ୟ କମୁଛି। ତେଣୁ ଏହା ହେଉଛି କ'ଣ? ସଳଖ ଚଳନ। ତ ମନେକର ଦିନ ସଂଖ୍ୟାଟାକୁ ଆମେ କ'ଣ ନେବା? ଏକ୍ସ ନେବା ଏବଂ ଟୋକେଇ ସଂଖ୍ୟାଟାକୁ ୱାଇ ନେଉଛନ୍ତି। ତାହେଲେ ଏକ୍ସ ୱାନ୍ଟା କେତେ ହେବ? ଏକ୍ସ ୱାନ୍ ହେବ 6, କାହିଁକି ଦିନ ସଂଖ୍ୟା ଅଛି, ପ୍ରଥମ ଦିନ ସଂଖ୍ୟାଟା 6 ଅଛି। ସେମିତି ପ୍ରଥମ ଟୋକେଇ ସଂଖ୍ୟା କେତେ? 20, ୱାଇ ୱାନ୍ଟା ହେଉଛି 20। ସେମିତି 70ଟି ଟୋକେଇ, ମାନେ ଟୋକେଇଟାକୁ ଆମେ କ'ଣ ନେଇଛନ୍ତି? ୱାଇ ନେଇଛନ୍ତି। ତାମାନେ ୱାଇ ଟୁ ହେଉଛି 70 ଏବଂ ଦିନ ସଂଖ୍ୟା ଯେଉଁଟା ଏକ୍ସ ଟୁ, ସେଇଟା ଆମକୁ ବାହାର କରିବାର ଅଛି। ହେଲା? ତ ସଳଖ ଚଳନ ଅନୁସାରେ କ'ଣ ହେବ ନା x one by y one equal to x two by y two। ତ ଏକ୍ସ ୱାନ୍ ହେଉଛି କେତେ? 6 by 20 equal to x two by y ଟୁଟା ହେଉଛି କେତେ? 70। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 6 ଗୁଣନ 70 ସମାନ କ'ଣ ହେବ? 20 ଗୁଣନ ଏକ୍ସ ଟୁ। ତ ଏକ୍ସ ଟୁ, 20 ଗୁଣନ ଏକ୍ସ ଟୁଟା ଏକଡ଼କୁ ନେଇ ଆସିଲେ 6 ଗୁଣନ 70ଟା ସେକଡ଼କୁ ଯାଇପାରିବ। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 6 ଗୁଣନ 70ରେ ଏଇଟା କ'ଣ ଏକ୍ସ ଟୁରେ 20ଟା ଗୁଣି ହେଇକି ଅଛି, ଆରପଟେ ଗଲେ କ'ଣ ହେବ? ହରି ହେଇଯିବ। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 6 ଗୁଣନ 70 ବାଇ 20 ଇକ୍ୱାଲ୍ ଟୁ କେତେ ହେବ? ଆମେ ଶୂନ ଶୂନ କାଟିଦେଲେ 2 3 6, 3 3 ସତା 21। ତା ମାନେ ନିତ୍ୟାନନ୍ଦ କ'ଣ କରିବ ନା 70 ଟୋକେଇ ତିଆରି କରିବା ଲାଗି ତାକୁ କେତେ ଦିନ ସମୟ ଲାଗିବ ନା 21 ଦିନ ସମୟ ଲାଗିବ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା ନମ୍ବର 3। ସୁଜାତା ତାର ତନ୍ତରେ ଚାରିଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ସୁଜାତା କ'ଣ କରୁଛି ନା ସେ ଯେଉଁ ତନ୍ତ ଅଛି, ତା ଦେହରେ ଚାରିଟି ଗାମୁଛା ବୁଣିବାକୁ ତାକୁ କେତେ? 20 ଦିନ ସମୟ ଲାଗୁଛି। ବୁଝିହେଲା? ତାମାନେ ଏଠି କ'ଣ ଦିନ ସଂଖ୍ୟା ଯଦି ବଢ଼ିବ, ତାହେଲେ ସେ ଅଧିକ ଗାମୁଛା ବୁଣିବ। ଯଦି ଦିନ ସଂଖ୍ୟା ମନେକର 10 ଦିନ ହେଇଯିବ, କେତେ? ଦୁଇଟା ଗାମୁଛା ବୁଣିବ। ତେଣୁ କ'ଣ ହେଉଛି ନା ଏଠି ଦିନ ସଂଖ୍ୟା ବଢ଼ିଲେ ଗାମୁଛା ବୁଣିବା ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଦିନ ସଂଖ୍ୟା କମିଲେ ଗାମୁଛା ବୁଣିବା ସଂଖ୍ୟା କମିଯାଉଛି। ତ ଏଇଟା ହେଉଛି କ'ଣ? ସଳଖ ଚଳନର ସୂତ୍ର ହେଲା। ଇଏ ହେଉଛି କ'ଣ? ସଳଖ ଚଳନ। ତେଣୁ ଆମେ କ'ଣ କରିବା? ମନେକର ଗାମୁଛା ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା ଏବଂ ଦିନ ସଂଖ୍ୟାଟାକୁ ୱାଇ ନେଇଯିବା। ତ ଏକ୍ସ ୱାନ୍ଟା କେତେ ହେବ? ଚାରିଟି ଗାମୁଛା, ଦିନ ସଂଖ୍ୟା କେତେ? ୱାଇ ୱାନ୍ଟା କେତେ? 20। ସେମିତି ଏକ୍ସ ଟୁ ଦିନ ସଂଖ୍ୟା ବାହାର କରିବାର ଅଛି, ୱାଇ ଟୁଟା ହେଉଛି କେତେ? 45। ତାମାନେ ଦିନ ସଂଖ୍ୟା ଦେଇଛି କେତେ? 45। 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ତ ସଳଖ ଚଳନ ଅଛି ଯେହେତୁ, ସଳଖ ଚଳନ ଫର୍ମୁଲା କ'ଣ ନା x one by y one equal to x two by y two। ତ ଏକ୍ସ ୱାନ୍ ଅଛି କେତେ? 4 by 20 equal to x two by 45। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 4 into 45 equal to 20 into x two। ତ 20 ଇଣ୍ଟୁ ଏକ୍ସ ଟୁ ଆମେ ବାଁ କଡ଼କୁ ଆଣିପାରିବା, ଡାହାଣ କଡ଼େ କ'ଣ ରହିବ? 4 ଇଣ୍ଟୁ 45। ତ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ ହେବ? 4 into 45 by 20। ତ ଏଠି ଆମେ ଯଦି ଚାରିରେ କାଟିବା, ଚାରି ପଞ୍ଚା 20 ହେଲା, ତ 45 ବାଇ 5 ହେଲା, 5 9 45, 9। ତାମାନେ ସୁଜାତା 45 ଦିନରେ ନଅଟି ଗାମୁଛା ବୁଣି ପାରିବ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 4। ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ। ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ଦେଖ, ଏଠି କ'ଣ ହେଉଛି ନା 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା, ମାନେ ଖାଇବାଟା 30 ଦିନ ଯାଏଁ ହିଁ ଯାଇପାରିବ ଯଦି 50 ଜଣ ଅଛନ୍ତି। ଯଦି ଆମେ ତା ଦେହରେ ଆଉ 10 ଜଣ ବଢ଼େଇ ଦେବା, କେତେ ଦିନ ଅଧିକ ଯିବ ନା କମ୍ ଯିବ? ଅବଭିୟସଲି କମ୍ ଯିବ। କାହିଁ 50 ଜଣ ଯେତିକି ଖାଉଛନ୍ତି, 60 ଜଣ ସେତିକି ଖାଇବେନି। 50 ଜଣ ଯେତିକି ଖାଉଛନ୍ତି, 60 ଜଣ ତାଙ୍କ ତୁଳନା ଅଧିକ ଖାଇବେ। ଯଦି ଅଧିକ ଖାଇବେ, ତାହେଲେ ଖାଦ୍ୟର ଦିନ ସଂଖ୍ୟାଟା କମିଯିବ। ଯେଉଁଟା 30 ଦିନ ଯାଉଥିଲା, ସେ କମିଯିବ। ତେଣୁ ଏଠି କ'ଣ ହେଉଛି ନା ଛାତ୍ରୀ ସଂଖ୍ୟା ବଢ଼ିଲେ ସେମାନଙ୍କର ଖାଦ୍ୟର ଦିନ ସଂଖ୍ୟା କମିଯାଉଛି। ବୁଝିଲା କି? ତେଣୁ ଇଏ କ'ଣ ହେବ ନା ପ୍ରତିଲୋମୀ ଚଳନ। ତ ଆମେ କ'ଣ କରିବା ନା ଛାତ୍ରୀଙ୍କ ସଂଖ୍ୟାଟାକୁ ଏକ୍ସ ନେବା, ଦିନ ସଂଖ୍ୟାଟାକୁ ୱାଇ ନେବା। ତ ଏକ୍ସ ୱାନ୍ କେତେ ହେବ? 50। ୱାଇ ୱାନ୍ଟା କେତେ? 30। ସେମିତି ତାପରେ କ'ଣ ହେଉଛି ନା 10 ଜଣ ଛାତ୍ରୀ ଯୋଗ ଦେଲେ, ତାମାନେ ଏକ୍ସ ଟୁ ଯେଉଁଟା ଛାତ୍ରୀଙ୍କ ସଂଖ୍ୟାଟା ବଢ଼ିଛି, ଏକ୍ସ ଟୁ କେତେ ହେବ? 50 ପ୍ଲସ୍ 10 ମାନେ 60। ଏକ୍ସ ଟୁ ହେଲା 60। ଆମକୁ ୱାଇ ଟୁ ଦିନ ସଂଖ୍ୟାଟା ବାହାର କରିବାର ଅଛି। ଇଏ ଯେହେତୁ ପ୍ରତିଲୋମୀ ଚଳନ, ତାର ସୂତ୍ର କ'ଣ ନା x one into y one equal to x two into y two। ତ ଏକ୍ସ ୱାନ୍ କେତେ ଅଛି? 50 ଗୁଣନ 30 ଇକ୍ୱାଲ୍ ଟୁ 60 ଗୁଣନ ୱାଇ ଟୁ। ତ 60 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ କେତେ? 50 ଗୁଣନ 30। ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 60ଟା ଗୋଟେ ଗୁଣି ହେଇକି ଅଛି, ଆର କଡ଼େ ଗଲେ ହରି ହେଇଯିବ। ତ ୱାଇ ଟୁ ଇକ୍ୱାଲ୍ ଟୁ କ'ଣ ହେବ? 50 ଗୁଣନ 30 ବାଇ 60। ତ 30 ଦୁଗୁଣ 60, ଇଏ ଦୁଇ ହେଲେ କେତେ? 25। ତା ମାନେ ସେ ଯେଉଁ ଖାଦ୍ୟ ଅଛି, ଯଦି ଆଉ 10 ଜଣ ଛାତ୍ରୀ ବଢ଼ି ଯାଉଛନ୍ତି, ତାହେଲେ ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? 25 ଦିନ ଯିବ। ଯେଉଁଟା 30 ଦିନ ଯାଉଥିଲା, ଯେହେତୁ ଛାତ୍ରୀ ସଂଖ୍ୟା ବଢ଼ିଗଲା, ସେଇଟା 25 ଦିନ ଯିବ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା ନମ୍ବର 5 ହେଲା, ଜଣେ ବଢ଼େଇ 5 ଦିନରେ ଦୁଇଟି ଆଲମାରି ଗଢ଼ି ପାରନ୍ତି। ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ, ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିପାରିବେ? ବୁଝିହେଲା? ଏଠାରେ କ'ଣ ହେଉଛି? ଦିନ ସଂଖ୍ୟା ବଢ଼ିଲେ ତିଆରି କରିବାକୁ ଥିବା ଆଲମାରି ସଂଖ୍ୟା ମଧ୍ୟ ବଢ଼ୁଛି। ଜଣେ ଯଦି କ'ଣ କରୁଛି, 5 ଦିନରେ ଦୁଇଟା ଆଲମାରି ତିଆରି କରିପାରୁଛି, 10 ଦିନରେ ସେ ଅବଭିୟସଲି ଅଧିକା କରିବ ଏବଂ 2 ଦିନରେ କମ୍ କରିବ। ଯଦି ଏଠି କ'ଣ ହେଉଛି, ଦିନ ସଂଖ୍ୟା ବଢ଼ୁଛି, ତାହେଲେ ତିଆରି କରିବାକୁ ଆଲମାରି ସଂଖ୍ୟା ମଧ୍ୟ ବଢ଼ୁଛି। ଦିନ ସଂଖ୍ୟା କମୁଛି, ତାହେଲେ ଆଲମାରି ସଂଖ୍ୟା ମଧ୍ୟ କମୁଛି। ତେଣୁ ଇଏ କ'ଣ ହେବ ନା ସଳଖ ଚଳନ ହେବ। ତ ଆମେ କ'ଣ କରିବା ନା ଦିନ ସଂଖ୍ୟାଟାକୁ ଏକ୍ସ ନେବା, ଆଲମାରି ସଂଖ୍ୟାକୁ ୱାଇ ନେବା। ତ ଏକ୍ସ ୱାନ୍ କେତେ ହେବ? 5, ୱାଇ ୱାନ୍ ହେବ 2 ଦିନ ସଂଖ୍ୟାଟା। ସେମିତି ଏକ୍ସ ଟୁ ଯେଉଁଟା ଆମର କ'ଣ ଦିନ ସଂଖ୍ୟା, ଏକ୍ସ ଟୁ କେତେ ବାହାର କରିବାର ଅଛି, ଆଲମାରି ସଂଖ୍ୟା ୱାଇ ଟୁ 10, 10ଟି ଆଲମାରି ତିଆରି କରିବାର ଅଛି, 5 ଦିନରେ ଦୁଇଟା, ତ 10ଟା ଆଲମାରିକୁ କେତେ ଦିନ ସମୟ ଲାଗିବ? ତ ସଳଖ ଚଳନ ହିସାବରେ କ'ଣ ହେବ ନା x one by y one equal to x two by y two। ତ ଏକ୍ସ ୱାନ୍ଟା ହେଉଛି କେତେ? 5 by 2 equal to x two by 10। ତ 5 by 2 by equal to x two by 10 ଅଛି। ଏହାକୁ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 5 into 10 equal to 2 into x two। ତ 2 into x two equal to କ'ଣ ହେବ? 5 into 10। X two equal to କ'ଣ ହେବ? 5 ଇଣ୍ଟୁ 10ରେ ଦୁଇଟା ଯାଇକି ହରି ହେଇଯିବ, କାହିଁକି ନା ବାଁ କଡ଼େ ଗୁଣି ହେଇକି ଥିଲା, ଡାହାଣ କଡ଼େ ଗଲେ କ'ଣ ହେବ? ହରି ହେଇଯିବ। ତ 5 ଗୁଣନ 10 ବାଇ 2, 2 ପଞ୍ଚା 10, ତ 5 ପଞ୍ଚା 25। ଏକ୍ସ ଟୁଟା ହେଲା କେତେ? 25। ତା ମାନେ ତେବେ ସେ କେତେ ଦିନରେ ବରାଦି ପୂରଣ କରିପାରିବେ? ତାମାନେ ସେ ଯେଉଁ ବଢ଼େଇ ଅଛନ୍ତି, ସେ କ'ଣ କରିବେ ନା 25 ଦିନରେ ବରାଦି ପୂରଣ କରିପାରିବେ। ତାପରେ ରହିଛି ଆମର କ'ଣ? ନମ୍ବର 6 ଦେଖିବା। ଛଅ ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କରିବାକୁ 8 ଦିନରେ ଶେଷ କରିପାରିବେ। ଛଅ ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି ଚାରି ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଦିନ ଅଧିକ ସମୟ ଲାଗିବ? ହେଲା, ଏଠି କ'ଣ ଦେଇଛି ନା ସାତ ଜଣ ଶ୍ରମିକ ଗୋଟିଏ ରାସ୍ତାକୁ କେତେ 8 ଦିନରେ କରୁଛନ୍ତି। ଯଦି ଆମେ ଆଠ ଜଣ କରିଦେବା, ଓବିୟସଲି 8 ଦିନରୁ କମ୍ ଲାଗିବ। ତ ଏଠି କ'ଣ ହେଉଛି ନା ଶ୍ରମିକ ସଂଖ୍ୟା ଯଦି ବଢ଼ୁଛି, ତାହେଲେ ଦିନ ସଂଖ୍ୟା କମିଯାଉଛି। ଯଦି ଦିନ ଶ୍ରମିକ ସଂଖ୍ୟା କମିଯିବ, ତାହେଲେ କ'ଣ ହେବ? ଦିନ ସଂଖ୍ୟା ବଢ଼ିଯିବ। ତ ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ। ଏଠାରେ ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିଯିବ। ତେଣୁ ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ। ଆମେ କ'ଣ କରିବା? ଶ୍ରମିକ ସଂଖ୍ୟା ମନେକର ଏକ୍ସ ନେବା, ଦିନ ସଂଖ୍ୟାଟା ୱାଇ ନେବା। ଶ୍ରମିକ ସଂଖ୍ୟା ଏକ୍ସ ହେଲେ କେତେ? 7। ଆଉ ଦିନ ସଂଖ୍ୟାଟା ହେଉଛି କେତେ? 8। ହେଲା, ୱାଇ ୱାନ୍ଟା 8, x one equal to 7, y one equal to 8। X two ହେଉଛି 4 ଦେଇଛି ଆମକୁ କ'ଣ ଶ୍ରମିକ ସଂଖ୍ୟା, ୱାଇ ଟୁଟା ଆମକୁ ବାହାର କରିବାର ଅଛି। ହେଲା, ପ୍ରତିଲୋମୀ ଚଳନ ହିସାବରେ କ'ଣ ହେବ? X one into y one equal to x two into y two। ତ ଏକ୍ସ ୱାନ୍ ହେଉଛି 7 into 8 equal to 4 into y two। ତ 4 into y two equal to 7 into 8। Y two equal to କେତେ? 7 into 8 by 4। ଫୋର୍ଟା ଏପଟେ ମଲ୍ଟିପ୍ଲାଏ ହେଇଥିଲା, ସେପଟୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତ 7 ଗୁଣନ 8 ବାଇ 4, 4 ଦୁଗୁଣ 8, 7 ଦୁଗୁଣ 14। ତ ସମୁଦାୟ କେତେ ନା 14 ଦିନ ଲାଗିବ। ତ ଆମକୁ ସେ ପଚାରିଥିଲା କ'ଣ ନା ମରାମତି କରିବା ପାଇଁ ଆଉ କେତେ ଦିନ ଅଧିକ କାର୍ଯ୍ୟ କରିବାକୁ ହେବ। ତାଙ୍କୁ କେତେ 8 ଦିନ ଲାଗୁଥିଲା, କିନ୍ତୁ ଏଠି ଯଦି ଚାରି ଜଣ କରିବେ କେତେ? 14 ଦିନ ଲାଗୁଛି। ତାମାନେ ଆଉ କେତେ ଦିନ ଅଧିକା? 6 ଦିନ ଦରକାର, 8 ଦିନ ଦରକାର। 8 ଦିନରେ କରୁଥିଲେ, ବର୍ତ୍ତମାନ 14 ଦିନ ଲାଗୁଛି। ତ ଅଧିକା କେତେ ଦିନ ଲାଗିଲା? 6 ଦିନ ଲାଗିଲା। ତାମାନେ ଆଉ 6 ଦିନ ଅଧିକ କାର୍ଯ୍ୟ କରିବାକୁ ହେବ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା ନମ୍ବର 7। କ୍ୱେଶ୍ଚନ୍ କ'ଣ ଦେଇଛି ନା 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା ଲେଖା କାମ କରିବାକୁ ପଡ଼ିବ? ଆମେ ଏମିତିଆ ଏକ୍ଜାମ୍ପଲ୍, ଏଇ କ୍ୱେଶ୍ଚିନ୍ ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ଅଲରେଡ଼ି ସଲ୍ଭ କରିଛନ୍ତି। ହେଲା, ତ ସେ ଦେଇଛି କ'ଣ ନା 15 ଜଣ ଲୋକ 6 ଘଣ୍ଟା କଲେ ଶେଷ କରନ୍ତି କେତେ ଦିନରେ? 8 ଦିନରେ ଶେଷ କରନ୍ତି। 15 ଜଣ ଲୋକ ଯଦି 6 ଘଣ୍ଟା ଲେଖା କାମ କରୁଛନ୍ତି, ତାହେଲେ କେତେ ଦିନରେ ଶେଷ କରିବେ? 8 ଦିନରେ। ତାହେଲେ 15 ଜଣ ଲୋକ କାମଟିକୁ କରନ୍ତି କେତେ? ଦିନକୁ 6 ଘଣ୍ଟା କରୁଛନ୍ତି। ତାମାନେ 8 ଦିନରେ କେତେ ଘଣ୍ଟା କରିବେ ନା 48 ଘଣ୍ଟା। ତାମାନେ 15 ଜଣ ଲୋକ କାମଟିକୁ ଯଦି 48 ଘଣ୍ଟା କରୁଛନ୍ତି, ତାହେଲେ ସେ କାମଟିକୁ ଶେଷ କରିପାରୁଛନ୍ତି। ତାହେଲେ କାମଟିକୁ 15 ଜଣ ଲୋକ କରନ୍ତି କେତେ? 48 ଘଣ୍ଟାରେ। କାହିଁକି? 15 ଜଣ ଲୋକ 6 ଘଣ୍ଟାରେ 8 ଦିନ ଲାଗୁଛି, ମାନେ ଦିନକୁ 6 ଘଣ୍ଟା ହେଲେ 8 ଦିନକୁ କେତେ? 48 ଘଣ୍ଟା। ତାମାନେ କାମଟିକୁ 15 ଜଣ ଲୋକ କରନ୍ତି କ'ଣ 48 ଘଣ୍ଟାରେ। କାମଟିକୁ ଜଣେ ଲୋକ କରିବ କେତେ? 48 ଗୁଣନ 15 ଘଣ୍ଟାରେ। ତ ସେଇ କାମକୁ 10 ଜଣ ଲୋକ କରିବେ ଯଦି କରିବେ, କେତେ ଦିନରେ କରିବେ ନା 48 ଗୁଣନ 15 ବାଇ 10। ତ କାଟିଦେଲେ କେତେ ହେବ? ଇଏ 2 3, 48 ଗୁଣନ 3 ବାଇ 2, 24 ଗୁଣ 3, 72 ଘଣ୍ଟା। ବୁଝିଲା କି? ତ ସେଇ କାମଟାକୁ ଯଦି 10 ଜଣ ଲୋକ କରିବେ, ଆମକୁ ପଚାରିଛି ନା କ'ଣ ପଚାରିଛି ଯେ 10 ଜଣ ଲୋକ 9 ଦିନରେ କରିବାକୁ ହେଲେ ଦିନକୁ କେତେ ଘଣ୍ଟା ଲେଖା କରିବେ। ତ ଏଇ କାମଟାକୁ କେତେ, କାମଟିକୁ କ'ଣ ଜଣେ ଲୋକ କରୁଛି କେତେ? 48 ଗୁଣନ 15 ଘଣ୍ଟାରେ। ଯଦି 10 ଜଣ କରିବେ କ'ଣ, ଜଣେ ଯେତିକି କରୁଥିଲା ଆମେ ତାକୁ ହରିଦେବା। ତ 48 ଗୁଣନ 15 ବାଇ 10 କରିଦେଲେ କେତେ ନା 72 ଘଣ୍ଟା। ତ 10 ଜଣ ଲୋକ କରିବ କେତେ? 72 ଘଣ୍ଟାରେ କରିବେ। ତ ଦିନକୁ ଯଦି ସେମାନେ ନଅ, ସେମାନଙ୍କୁ କିନ୍ତୁ କ'ଣ ନା 9 ଦିନ ଟାର୍ଗେଟ୍ ଦିଆହେଇଛି। 10 ଜଣ ଲୋକକୁ 9 ଦିନରେ କରିବାର ଅଛି କେତେ? 72 ଘଣ୍ଟା କାମ କରିବାର ଅଛି। ତ ଦିନକୁ କେତେ ଘଣ୍ଟା ପଡ଼ିବ ନା 72 ବାଇ 9। ତ ଗୋଟେ ଦିନରେ କେତେ? ସେମାନେ 9 ଦିନରେ କରନ୍ତି କେତେ? 72 ଘଣ୍ଟା କରିବେ। ତ ଗୋଟେ ଦିନରେ କେତେ କରିବେ ନା 72 ବାଇ 9, ମାନେ 8 ଘଣ୍ଟା। ତାମାନେ 10 ଜଣ ଲୋକ ସେଇ କାମଟିକୁ 9 ଦିନରେ ଶେଷ କରିବାକୁ ହେଲେ ଦିନକୁ ସେମାନଙ୍କୁ 8 ଘଣ୍ଟା ଲେଖାଏଁ କାମ କରିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 8। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଯାଇଥିଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଯାଇ ପାରିଥିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟଟି ଶେଷ ହୋଇପାରିବ? ଦେଖ, ଗୋଟିଏ ଜାହାଜରୁ କ'ଣ କରାହେଇଥିଲା ନା 280 ଜଣଙ୍କୁ ଲଗା ହେଇଥିଲା, ଯେମିତିକି ସେମାନେ 10 ଦିନରେ ଜାହାଜରୁ ସବୁ ସାମଗ୍ରୀକୁ ଓହ୍ଲେଇ ପାରିବେ। କେତେ ଜଣ ନା 280 ଜଣ ଲୋକ। କିନ୍ତୁ 3 ଦିନ ପରେ ଦେଖାଗଲା ଯେ ଟୋଟାଲ ସାମଗ୍ରୀର 1/4, ମାନେ ଚାରି ଭାଗରୁ ଗୋଟେ ଭାଗ ମଧ୍ୟ, ଗୋଟେ ଭାଗ ମାତ୍ର 3 ଦିନରେ ସେମାନେ ଓହ୍ଲେଇ ସାରିଛନ୍ତି, ଆହୁରି ତିନି ଭାଗ ବାକି ଅଛି। ତାହେଲେ ସେ କହୁଛି ତାକୁ ସେଇ 10 ଦିନ ମଧ୍ୟରେ ସାରିବାକୁ ହେଲେ ଆଉ କେତେ ଅଧିକା ଶ୍ରମିକ ନିଯୁକ୍ତି କରିବାକୁ ପଡ଼ିବ? ତ 280 ଜଣ ଶ୍ରମିକ 3 ଦିନରେ କରୁଛନ୍ତି କେତେ? 1/4 ଅଂଶ। ବୁଝିଲା? ତ ଓହ୍ଲେଇବାର ଅବଶିଷ୍ଟାଂଶ ଆଉ କେତେ ରହିଲା? ଯଦି ସେମାନେ ଟୋଟାଲ କାମଟା ହେଉଛି କେତେ? ଏକ। 280 ଜଣ 3 ଦିନରେ କରିଛନ୍ତି କେତେ? 1/4 ଅଂଶ। ତ ଟୋଟାଲ ଅଂଶଟା ହେଉଛି 1। ତାହେଲେ ବାକି ଆଉ କେତେ ରହିଲା? ସେମାନେ 3 ଦିନ କଲା ପରେ, 280 ଜଣ 3 ଦିନ କାମ କଲା ପରେ ଆଉ ବାକି କେତେ କାମ ରହିଲା ନା 1 ମାଇନସ୍ 1/4। ତ 4 ମାଇନସ୍ 1/4 ହେଲେ କେତେ? 3/4 ଅଂଶ। ମାନେ ଚାରି ଭାଗରୁ ଗୋଟେ ଭାଗ ଯାଇଥିଲା, ଆଉ ତିନି ଭାଗ ଅଛି। ତ 280 ଜଣ ଶ୍ରମିକ ସାମଗ୍ରୀର 3/4 ଅଂଶ ଓହ୍ଲେଇବାକୁ କେତେ ଦିନ ଲାଗିବ ନା ସେ ଗୋଟେ ଭାଗକୁ କେତେ ଲାଗିଛି? 3 ଦିନ ଲାଗିଛି। ଆମର ଚାରି ଭାଗରୁ ଗୋଟେ ଭାଗ 3 ଦିନ ଲାଗୁଛି, ଆହୁରି ତିନି ଭାଗ ଅଛି। ତାମାନେ କ'ଣ, ଗୋଟେ ଭାଗ 3 ଦିନ ହେଲେ ତିନି ଭାଗ କେତେ? 9 ଦିନ ଲାଗିବ। 3 ଗୁଣନ 3, 9 ଦିନ ଲାଗିବ। ତ 280 ଜଣ ଶ୍ରମିକ 3/4 ଅଂଶ ଓହ୍ଲାଇବା ପାଇଁ କେତେ ଦିନ ସମୟ ଲାଗିବ? 9 ଦିନ ସମୟ ଲାଗିବ। କିନ୍ତୁ ସମସ୍ତ ସାମଗ୍ରୀକୁ ତାଙ୍କୁ କେତେ 10 ଦିନରେ ଓହ୍ଲାଇବାର ଥିଲା। ବୁଝିଲା କି? ଅଲରେଡ଼ି 3 ଦିନ ସେ କାମ କରିସାରିଛନ୍ତି, ବାକିଟା କରିବା ପାଇଁ ଆହୁରି 9 ଦିନ ଦରକାର। କିନ୍ତୁ କେତେ? 12 ଦିନ ହେଇଯାଉଛି। କିନ୍ତୁ ସେମାନଙ୍କୁ କରିବାର ଅଛି କେତେ? 10 ଦିନରେ। ତ 10 ଦିନରେ କରିବାକୁ ହେଲେ କ'ଣ ହେବ? ଦିନ ସଂଖ୍ୟା ଯଦି କମିବ, ତାମାନେ ଶ୍ରମିକ ସଂଖ୍ୟା ବଢ଼ିବାକୁ ପଡ଼ିବ। ବୁଝିଲା? ତ କିନ୍ତୁ ସାମଗ୍ରୀର 10 ଦିନ ଓହ୍ଲାଇବାର ଥିଲା, ସେମାନେ ପୂର୍ବରୁ ଅଲରେଡ଼ି 3 ଦିନ କାମ କରିସାରିଛନ୍ତି। ତ ସେମାନଙ୍କ ପାଖରେ ବାକି ସମୟ ଆଉ କେତେ ରହିଲା? ଟୋଟାଲ ତାଙ୍କ ପାଖରେ 10 ଦିନ ଅଛି, 10 ଦିନରେ ସେମାନଙ୍କୁ ଓହ୍ଲାଇବାର ଅଛି। କିନ୍ତୁ ସେ 3 ଦିନ କରିସାରିଛନ୍ତି, ଆଉ କେତେ ଦିନ ରହିଲା? 7 ଦିନ ରହିଲା। ତ ଏଇ 7 ଦିନରେ କ'ଣ କରିବେ ନା ଏଇ ଯେଉଁ 7 ଦିନ ରହିଲା, 7 ଦିନରେ ସେମାନଙ୍କୁ ଓହ୍ଲେଇବାର ଅଛି। ତ 9 ଦିନରେ 3/4 ଅଂଶକୁ ଓହ୍ଲାଇବେ କେତେ? 280 ଜଣ ଶ୍ରମିକ। 9 ଦିନରେ 3/4 ଅଂଶକୁ ଓହ୍ଲାଉଛନ୍ତି କେତେ? 280 ଜଣ ଶ୍ରମିକ। ଆମେ ଅଲରେଡ଼ି ବାହାର କରିଛନ୍ତି। ତ ଗୋଟେ ଦିନରେ 3/4 ଅଂଶକୁ ଓହ୍ଲାଇବେ କେତେ ଜଣ ନା 9 ଗୁଣନ ବା 280 ଗୁଣନ 9 ଜଣ ଶ୍ରମିକ ଗୋଟେ ଦିନରେ କରୁଛନ୍ତି। ତାହେଲେ ଆମକୁ ଦରକାର 7 ଦିନରେ କେତେ ଜଣ ଶ୍ରମିକ ଦରକାର ଅଛି? ତ 7 ଦିନରେ 3/4 ଅଂଶକୁ ଓହ୍ଲାଇବେ କେତେ ନା 280 ଗୁଣନ 9 ବାଇ 7। ତ 7 ହେଲେ କେତେ? 7 28, 7 0 0, କେତେ ହେଲା? 40 ଗୁଣନ 9 କେତେ? 360 ଜଣ ଶ୍ରମିକ। ତାମାନେ ଯଦି ତାଙ୍କୁ 10 ଦିନ ଭିତରେ କାମ ସାରିବାର ଅଛି, ତାହେଲେ 280 ଜାଗାରେ 360 ଜଣ ଶ୍ରମିକ ଯଦି ଆମେ ସେଥିରେ ଲଗାଉଛନ୍ତି, ତାହେଲେ 3 ଦିନ ଅଲରେଡ଼ି କାମ ସରିଛି, ଆଉ 7 ଦିନ ମଧ୍ୟରେ ସେ କାମଟିକୁ ସାରିପାରିବେ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 9। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ କରିବ? ଦେଖ, ରୋହିତ ଗୋଟିଏ କାମ କେତେ ନା 20 ଦିନରେ କରୁଛି, ସେଇ କାମଟାକୁ ସମ୍ବିତ 25 ଦିନରେ କରୁଛି। ଦୁଇ ଜଣ ଯାକ ମିଶିକି କାମଟିକୁ ଆରମ୍ଭ କଲେ, କିନ୍ତୁ କାମ କରିବାର 5 ଦିନ ପରେ ସମ୍ବିତ କାମ ବନ୍ଦ କରିଦେଲା। ତାମାନେ ଟୋଟାଲ କାମ ଦୁଇ ଜଣ ଯାକ ମିଶିକି କେତେ? 5 ଦିନ କଲେ। ଦୁଇ ଜଣ ଯାକ ମିଶିକି 5 ଦିନ କଲା ପରେ ବାକି କାମ ଯେତିକି ରହିଲା, ସେଇ ବାକି କାମ କିଏ କରିବ ନା ରୋହିତ କରିବ। ବୁଝିଲା କି? କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ ଆରମ୍ଭ ବନ୍ଦ କରିଦେଲା। ତ 5 ଦିନରେ ସମ୍ବିତ ଯେତିକି କଲା, ବାକି ଆଉ ଯାହା କାମ ରହିଲା, ସେଇ କାମକୁ କରିବ କିଏ ନା ରୋହିତ କରିବ। ବୁଝିଲା? ତ ସମ୍ବିତ 25 ଦିନରେ କରେ କେତେ? ଗୋଟିଏ କାର୍ଯ୍ୟ। ତ ସମ୍ବିତ ଗୋଟିଏ ଦିନରେ କେତେ କରିବ ନା 1/5 କାର୍ଯ୍ୟ। ଟୋଟାଲ କାର୍ଯ୍ୟର 25 ଦିନରେ ଯଦି ଗୋଟିଏ କାର୍ଯ୍ୟ କରେ, ତାମାନେ ଗୋଟିଏ ଦିନରେ କେତେ କରିବ? ଟୋଟାଲ କାର୍ଯ୍ୟ ବାଇ 25।
ହେଲା, ସମ୍ବିତ 5 ଦିନ କାମ କଲା ପରେ ଛାଡ଼ିଛି, ତାହେଲେ ସେ 5 ଦିନରେ କେତେ କରିବ ନା 1/25 into 5। ପାଞ୍ଚ ପଞ୍ଚା କଟିଗଲା, ପାଞ୍ଚ ପଞ୍ଚା 25। ତ 1/5 ଅଂଶ ନା ମାନେ ସମ୍ବିତ କାମଟିର ଗୋଟିଏ ଦିନରେ 5 ଦିନରେ କେତେ କରିବ ନା 1/5 ଅଂଶ କାମ କରିବ। ତ ସମ୍ବିତ 5 ଦିନ କଲା ପରେ କାମ ଛାଡ଼ିଦେଲା, ତ ବାକି ଅଂଶ କେତେ ରହିଲା? ଆଉ ସେ 5 ଦିନ କଲା ପରେ ବାକି ଅଂଶ କେତେ ରହିବ ନା ଟୋଟାଲଟା 1 ହେଉଛି, ଟୋଟାଲ କାମଟା 1 ଯଦି, ତାହେଲେ ବାକି କାମ କେତେ ହେଲା? 1 ମାଇନସ୍ 1/5। ତ LCM ହେଲା 5, ଲସାଗୁ 5 ନେଇଗଲେ, 5କୁ 5 1ରେ ହେଲେ 5, 5 ମାଇନସ୍ 1 କେତେ? 4/5 ଅଂଶ। ତାମାନେ ସମ୍ବିତ 5 ଦିନ କଲା ପରେ ଆଉ ଟୋଟାଲ କାମର କେତେ ଅଛି ନା 4/5 ଅଂଶ ଅଛି। ସେଇଟାକୁ କରିବ କିଏ ନା 4/5 ଅଂଶ କାମ କରିବ କିଏ? ରୋହିତ କରିବ। ତ ରୋହିତ 20 ଦିନରେ କରିବ କେତେ? ଗୋଟିଏ କାମ କରେ ରୋହିତ, 20 ଦିନରେ କରେ, ଟୋଟାଲ କାମଟାକୁ କରେ, ଏକ କାମ କରେ। ତ ରୋହିତ ଗୋଟେ ଦିନରେ କେତେ କରିବ ନା 1/20 ଅଂଶ। ତ 4/5 ଅଂଶକୁ କରିବ କେତେ ଦିନରେ ନା ମୋଟ କାର୍ଯ୍ୟ ବାଇ ଗୋଟିଏ ଦିନର କାର୍ଯ୍ୟ। ତାର ଯଦି ଟୋଟାଲ କାର୍ଯ୍ୟ କେତେ? 4/5। ଗୋଟିଏ ଦିନର ତାର କାର୍ଯ୍ୟ କେତେ? 1/20। ତ 4/5 by 1/20। ତ 4/5 ଇଣ୍ଟୁ ଏଇଟା ଯଦି ଉପରକୁ ପଳେଇବ କ'ଣ ହେବ? 20/1। ତ 5 20 ହେଲା, ଗୋଟେ ହେଲା 4 ଚଉ 16। ତ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କ'ଣ କରିବ ନା 16 ଦିନରେ ଶେଷ କରିପାରିବ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 10। ଟୋନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3/10 ଅଂଶ କାମ ଶେଷ କଲା। ଟୋନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ଟୋନା କ'ଣ କଲା ନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କଲା, 9 ଦିନ ପର୍ଯ୍ୟନ୍ତ କଲା। 9 ଦିନରେ ସେ କେତେ କାମ କରିପାରିଲା ନା 3/10 ଅଂଶ। ଏବଂ ବାକି ଯେତିକି କାମ ରହିଲା, ସେ ଟୁନା କାଞ୍ଚନ ସହ ମିଶି ଅବଶିଷ୍ଟ କାମଟାକୁ କ'ଣ 7 ଦିନରେ ସାରିଲେ। ତ ପଚାରିଛି, କାଞ୍ଚନ ଯଦି ଏକାକୀ ସେ କାମଟି କରିଥାନ୍ତା, ତାହେଲେ କେତେ ଦିନରେ ସାରିଥାନ୍ତା? ତ ଟୁନା 9 ଦିନରେ ରଙ୍ଗ କଲା କେତେ? 3/10 ଅଂଶ। ତ ଟୁନା ଏକ ଦିନରେ କେତେ କରିବ ନା 3/10 ବାଇ 9। ତ 3/10 ଗୁଣନ 1/9, ଯେଉଁଟା 9 ଅଛି ଉପରକୁ ପଳେଇଲେ କ'ଣ 1/9 ହେଇଯିବ। 3 3 9 କେତେ ହେଲା? 1/30 ଅଂଶ। ତ ଟୁନା 9 ଦିନ କଲା ପରେ ଅବଶିଷ୍ଟ କାର୍ଯ୍ୟ କେତେ ରହିବ? ଟୁନା 9 ଦିନରେ କରିଛି କେତେ? 1/30 ଅଂଶ। ତ ବାକି ଆଉ କେତେ ରହିଲା? ପୁରା କାର୍ଯ୍ୟଟି 1, 1 ମାଇନସ୍ 3/10। କାହିଁକିନା ଅଲରେଡ଼ି ସିଏ କ'ଣ 9 ଦିନରେ 3/10 ଅଂଶ କରିଛି। ତ ବାକି କେତେ ଅଛି? 1 ମାଇନସ୍ 3/10। ତ 10 ହେଲେ ତାର ଲସାଗୁ ହେଲା 10, ଲସାଗୁ 1ରେ ହେଲେ କେତେ? 10। 10 ଗୁଣନ 1, 10 ମାଇନସ୍ 3 କେତେ ହେଲା? 7/10 ଅଂଶ। ତ ଟୁନା 9 ଦିନ କଲା ପରେ ଅବଶିଷ୍ଟ ଆଉ କେତେ ଅଛି? 7/10 ଅଂଶ ଅଛି, ଯେଉଁଟାକୁ କି ଟୁନା ଆଉ କାଞ୍ଚନ ମିଶିକି 7 ଦିନରେ କରିଛନ୍ତି। ତାମାନେ ଟୋନା ଆଉ କାଞ୍ଚନ ମିଶି 7 ଦିନରେ କଲେ କେତେ? 7/10 ଅଂଶ। ତାହେଲେ ଟୋନା ଆଉ କାଞ୍ଚନ ମିଶି ଏକ ଦିନରେ କେତେ କରିବେ ନା 7/10 ବାଇ 7। ତ 7/10 ଗୁଣନ 1/7 ହେବ, ଯେଉଁଟା 7 ଅଛି ଉପରକୁ ପଳେଇଲେ କ'ଣ 1/7 ହେଇଯିବ। 7 7 କଟିଗଲା, 1/10 ଅଂଶ। ଟୁନା ଆଉ କାଞ୍ଚନ ଏକ ଦିନରେ କରୁଛନ୍ତି କେତେ? 1/10 ଅଂଶ। କାଞ୍ଚନ ଏକ ଦିନରେ କରିବ କେତେ? ଦୁଇ ଜଣ ଯାକ ମିଶିକି କରୁଛନ୍ତି 1/10 ହେଲା। କାଞ୍ଚନ ଗୋଟେ ଦିନରେ କେତେ କରିବ ନା ୱାନ୍ ବାଇ ଦୁଇ ଜଣ ଯେତିକି କରୁଛନ୍ତି ତା ଦେହରୁ ଯଦି ଆମେ ଟୁନାର ଫେଡ଼ିଦେବା, ତାହେଲେ କାଞ୍ଚନର ବାହାରି ପଡ଼ିବ। ଦେଖ, ଟୁନା ଏବଂ କାଞ୍ଚନ ମିଶିକି କରୁଛନ୍ତି କେତେ? 1/10। ଟୁନା ଏବଂ କାଞ୍ଚନ ଏକ ଦିନରେ ମିଶିକି କେତେ କରୁଛନ୍ତି? 1/10 ଅଂଶ, ଦୁଇ ଯାକ ମିଶିକି। କିନ୍ତୁ ଟୁନା ଏକ ଦିନରେ କେତେ କରୁଛି ନା କେତେ? 1/30 ଅଂଶ କରୁଛି। ଯଦି ଆମେ ଦୁଇ ଜଣ ଯାକରୁ ଟୁନାର କାର୍ଯ୍ୟଟା ଫେଡ଼ିଦେବା, ତାହେଲେ ଆମେ କାଞ୍ଚନର ଏକ ଦିନର କାର୍ଯ୍ୟ ପାଇଯିବା। ତ ଦୁଇ ଜଣଙ୍କର କାର୍ଯ୍ୟ ହେଉଛି କେତେ? 1/10 ମାଇନସ୍ 1/30 ଅଂଶ। ତ କେତେ ହେଲା? ଲସାଗୁ ହେଉଛି 30, 30କୁ 10 ରହିଲେ 3, 3 ମାଇନସ୍ 1 କେତେ ହେଲା? 2/30, ମାନେ 1/15 ଅଂଶ। ତ କାଞ୍ଚନ ଗୋଟିଏ ଦିନରେ କରୁଛି କେତେ? 1/15 ଅଂଶ। ମାନେ କାଞ୍ଚନ ଗୋଟେ ଦିନରେ ଟୋଟାଲ କାମର କେତେ? 15 ଭାଗରୁ ଗୋଟେ ଭାଗ କରୁଛି କାଞ୍ଚନ। ତାମାନେ କ'ଣ 1/15 ଅଂଶ କରେ କେତେ ଗୋଟିଏ ଦିନରେ? ତାମାନେ କାଞ୍ଚନ ପୁରା କାମ କେତେ କରିବ? ୱାନ୍ ବାଇ ଟୋଟାଲ କାମ ବାଇ ଗୋଟେ ଦିନରେ ଯେତିକି କରେ 1/15। ତ 1 ଇଣ୍ଟୁ 15 ବାଇ 1 କେତେ ହେଲା? 15 ଦିନ। ବୁଝିଲା? ତ କାଞ୍ଚନ ପୁରା କାମଟି କରିବା ପାଇଁ କେତେ ଦିନ ସମୟ ନେବ ନା 15 ଦିନ ସମୟ ନେବ। କ୍ଲିୟର? ନେକ୍ସଟ ଦେଖିବା ନମ୍ବର 11। ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ, ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? ସଞ୍ଜୁ କ'ଣ କରୁଛି ନା 13 ପୃଷ୍ଠା ଟାଇପ୍ କରିବାକୁ କେତେ ସମୟ ନେଉଛି? 2 ଘଣ୍ଟା ନେଉଛି। ତାହେଲେ ଗୋଟେ ପୃଷ୍ଠା ଟାଇପ୍ କରିବାକୁ କେତେ ସମୟ ନେବ ନା 2/13 ଘଣ୍ଟା। ବୁଝିଲା? ସଞ୍ଜୁ 13 ପୃଷ୍ଠା ଟାଇପ୍ କରେ କେତେ? 2 ଘଣ୍ଟାରେ। ତ ସଞ୍ଜୁ ଏକ ପୃଷ୍ଠା ଟାଇପ୍ କରିବ କେତେ? 2/13 ଘଣ୍ଟାରେ। ତ 195 ପୃଷ୍ଠା ଟାଇପ୍ କରିବ କେତେବେଳେ ନା 2/13 ଗୁଣନ 195। 13 କେ 13, ଆଉ ରହିଲା କେତେ? 6। 13 ପଞ୍ଚା 65, 2 ଗୁଣନ 15 ମାନେ 30 ଘଣ୍ଟାରେ। ଅତଏବ ସଞ୍ଜୁ 195 ପୃଷ୍ଠା ଟାଇପ୍ କରିବାକୁ 30 ଘଣ୍ଟା ସମୟ ନେବ। କ୍ଲିୟର?